ପିସିସିଏଫ ସୁରେଶ ପନ୍ତ ଗଜପତି ଜିଲ୍ଲା ମୋହନା ଗସ୍ତରେ ଆସି ଚାରା ବିତରଣ ରଥ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ରଥକୁ ଉଦ୍ଘାଟନ କରିବା ପରିବେଶ ରକ୍ଷା ପାଇଁ ସମସ୍ତ ଗୋଟିଏ ଗୋଟିଏ ଚାରା ରୋପଣ କରିବାକୁ ପରାମର୍ଶ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମ ମାଧ୍ୟମରେ ଚଳିତ ବର୍ଷ 7 କୋଟି 50 ଲକ୍ଷ ଚାରାରୋପଣ କରିବାର ଲକ୍ଷ୍ୟ ରହିଛି। ଏଥିପାଇଁ ସମସ୍ତ ବିଭାଗ ଚାରା ବଣ୍ଟନ କରାଯାଇଛି। ସମସ୍ତ ବିଭାଗ ନିଜ ନିଜ ସ୍ଥାନରେ ଚାରାରୋପଣ କରିବା ସହ ତାହାର ରକ୍ଷଣାବେକ୍ଷଣ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ସେ କହିଛନ୍ତି। ତାଙ୍କର ଏହି ଗସ୍ତ ସମୟରେ ଗଜପତି ଡିଏଫ୍ଓ କେ ନାଗରାଜୁ ଓ ବନ ବିଭାଗର ବରିଷ୍ଠ ଅଧିକାରୀ, ବୁଦ୍ଧିଜୀବୀ ଓ ମହିଳା ସଂଘ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଭାରତ ସରକାରଙ୍କ ପକ୍ଷରୁ, କ'ଣ କହିବେ? କେମିତି କ'ଣ ଚାରା ବଣ୍ଟନ ହେବ, କେତେ ପରିମାଣ ଚାରା ବଣ୍ଟନ ହେବ, କେବେ ତାର ଅଭିଯାନ, ଯେଉଁ ରୋପଣ ଅଭିଯାନ ଅଛି?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଆହ୍ୱାନରେ 75 ଲକ୍ଷ ଚାରା 17 ସେପ୍ଟେମ୍ବରକୁ ଗୋଟେ ହିଁ ଦିନରେ ହିଁ ପ୍ଲାଣ୍ଟିଂ କରାଯିବ। ଆଉ ଏଇ ପ୍ଲାଣ୍ଟେସନ ପ୍ରୋଗ୍ରାମରେ ବିଭିନ୍ନ ଡିପାର୍ଟମେଣ୍ଟରେ ଇନଭଲଭମେଣ୍ଟ ରହୁଛି। ଆମର ଫରେଷ୍ଟ ଡିପାର୍ଟମେଣ୍ଟ ପାଖାପାଖି 15 ଲକ୍ଷ ଚାରା ଆମେ 1000ଟା ଉପର ସାଇଡ଼୍ରେ ଆମେ ପ୍ଲାଣ୍ଟିଂ କରିବା ପୁରା ଷ୍ଟେଟ୍ରେ। ତା ଛାଡ଼ିକି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ତାଙ୍କ ସେମାନେ 13 ଲକ୍ଷ ମୂଲ୍ୟବାନ ଫଳ ଚାରା ସେ ବିଭିନ୍ନ ଗାଁରେ ଲୋକମାନଙ୍କୁ ସେ ବଣ୍ଟନ କରାଯିବ। ଅଲରେଡ଼ି ବଣ୍ଟନ ଷ୍ଟାର୍ଟ ହେଇଯାଇଛି। ତା ଛାଡ଼ିକି ଆମର ଯେଉଁ କଫି ମିଶନରେ ସେଡ୍ ପ୍ଲାଣ୍ଟେସନରେ ପାଖାପାଖି 12 ଲକ୍ଷ ଚାରା ସେ ପ୍ଲାଣ୍ଟିଂ ହେବ, ସେ ବି 17 ସେପ୍ଟେମ୍ବରକୁ ହିଁ ହେବ। ତା ଛାଡ଼ିକି ଆମର ଯେଉଁ ଅଛନ୍ତି ବିଭିନ୍ନ ବ୍ୟାଙ୍କିଂ ସଂସ୍ଥା, ସେମାନେ ବି 2 ଲକ୍ଷ ଚାରା ସେମାନେ ଆମର ଷ୍ଟେଟ୍ରେ ବିଭିନ୍ନ ଜାଗାରେ ସେମାନେ ପ୍ଲାଣ୍ଟିଂ କରିବେ। ତା ଛାଡ଼ିକି ଆମର ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସ, ସେମାନେ ବି 2 ଲକ୍ଷ ଚାରା ସେଇ 17 ସେପ୍ଟେମ୍ବରରେ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିବେ। ତା ବ୍ୟତୀତ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଅଛନ୍ତି, ମାଇନିଂ ହାଉସେସ୍ ଅଛନ୍ତି, ସେମାନେ ବି ଏ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଛନ୍ତି। ତାଙ୍କୁ ବି ଗୋଟେ ଟାର୍ଗେଟ ଦିଆଯାଇଛି 15 ଲକ୍ଷ ଚାରା, ଆଉ ସେମାନଙ୍କୁ ବି ଚାରା ଆମେ ହିଁ ଦେବୁ। ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଆମେ ମିଶିକି 15 ଲକ୍ଷ ଚାରା ଆମେ ଲଗାଇବୁ। ତା ଛାଡ଼ିକି 35 ଲକ୍ଷ ଚାରା ଆମେ ପଞ୍ଚାୟତକୁ ଆମେ ଅଲରେଡ଼ି ଆମର ବଣ୍ଟନ ଷ୍ଟାର୍ଟ ହେଇଯାଇଛି।